ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଓଡ଼ିଶାର 4 ଆସନ ପାଇଁ ନୋମିନେସନ ଭରିବାକୁ ଯାଉଛନ୍ତି 5 ଜଣ ପ୍ରାର୍ଥୀ। ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର ଏବଂ ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିବେ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ। ତେବେ ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହୁଛି। ମାର୍ଚ୍ଚ 16 ତାରିଖରେ ଭୋଟ ଗ୍ରହଣ ହେବ। ସକାଳ 9ରୁ ଅପରାହ୍ନ 4 ଯାଏଁ ଭୋଟ ମତଦାନ ଚାଲିବ। ଅପରାହ୍ନ 5ଟାରେ ଭୋଟ ଗଣତି ପରେ ରେଜଲ୍ଟ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ଆଜି ନାମାଙ୍କନର ଶେଷ ସୁଯୋଗ ବା ଶେଷ ଦିନ, 5 ଜଣ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ।
ଦେଖନ୍ତୁ, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ସଂତୃପ୍ତ ମିଶ୍ର, ସେ ଆସି ବିଧାନସଭାରେ ପହଞ୍ଚି ସାରିଛନ୍ତି। ଯେଉଁ ଚିତ୍ର ଆପଣ ଦେଖନ୍ତୁ, ସେ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛନ୍ତି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆସିବାକୁ ସେ ଅପେକ୍ଷା କରି ରହିଛନ୍ତି ଏବଂ ଯାହା ମଧ୍ୟ ସୂଚନା ରହୁଛି, ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ସଭାପତି, ସେ ମଧ୍ୟ ଆସି ପହଞ୍ଚିବେ। ଏବଂ ଏ ହେଉଛି ଚିତ୍ର ଆପଣ ଦେଖୁଥିବେ, ତାଙ୍କ ଯେ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର ଆସି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ବିଧାନସଭାରେ ଏବଂ ଆଉ କିଛି ସମୟ ଭିତରେ ଯାହା ମଧ୍ୟ ରହୁଛି, ଆଉ 15ରୁ 20 ମିନିଟ୍ ଭିତରେ ସେ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସେ ମଧ୍ୟ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ତେଣୁ ଯେଉଁ ରାଜ୍ୟସଭା ଗଣିତ ଆପଣ ଦେଖିବେ ଯିବା, ଆଜି ଯେହେତୁ ଶେଷ ଦିନ ରହୁଛି, ନମିନେସନକୁ ନେଇ ଆଜି ଶେଷ ଦିନ ରହୁଛି, ତେଣୁ ଯେଉଁ ପ୍ରାର୍ଥୀ ରହିଛନ୍ତି ସବୁ ପ୍ରାର୍ଥୀମାନେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ଆସୁଛନ୍ତି। ଏବଂ ଆମେ ଆପଣଙ୍କୁ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛୁ, ବିଜୁ ଜନତା ଦଳର ଯେ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ସେ ବର୍ତ୍ତମାନ ସମୟରେ ବିଧାନସଭାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଦଳୀୟ ବିଧାୟକଙ୍କ ଗହଣରେ ଆପଣ ଦେଖୁଥିବେ ଯେଉଁ ଚିତ୍ର, ଦଳୀୟ ବିଧାୟକମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ସେ ଭିତରକୁ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତା ସହିତ ଆପଣ ଯଦି ଦେଖିବେ ଯେ କମନ କ୍ୟାଣ୍ଡିଡେଟ୍ ବୋଲି ଯାହାକୁ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଏ ଦତ୍ତେଶ୍ୱର ହୋତା, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବିଧାନସଭାରେ। ଏବଂ ଅପରପକ୍ଷରେ ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଆସି ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି, ଅନେକ ବିଧାୟକମାନେ ମଧ୍ୟ ଆସି ଏଇ ବର୍ତ୍ତମାନ ସମୟରେ ବିଧାନସଭାରେ ପହଞ୍ଚି ସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯେହେତୁ ହାତରେ ସବୁ ଦଳର କମ୍ ସମୟ ରହିଛି ବା ସମୟ କମ୍ ରହିଛି, ତା ପୂର୍ବରୁ ସବୁ ରାଜନୈତିକ ଦଳ ଆଜି ଯେଉଁ ନିର୍ଦ୍ଧାରିତ ସମୟ ରହିଛି ଅପରାହ୍ନ 3ଟା ପୂର୍ବରୁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ସବୁ ଦଳ ତରଫରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କିଏ କେଉଁ କେଉଁ ପ୍ରାର୍ଥୀଙ୍କ ପ୍ରସ୍ତାବକ ରହିବେ ଏବଂ କିଏ କେଉଁ ଢଙ୍ଗରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ, ସେସବୁ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ହେବାକୁ ଯାଉଛି। ଏହି କ୍ରମରେ ଆପଣ ଦେଖୁଥିବେ ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ତାର ପାୱାର ଶୋ କରୁଛି ବୋଲି କୁହାଯାଇପାରେ। ଯେଉଁ ଚିତ୍ର ବର୍ତ୍ତମାନ ଆମ ଟିଭି ସ୍କ୍ରିନ୍ରେ ଅଛି, ଏଥିପାଇଁ ପାୱାର ଶୋ ମୁଁ କହୁଛି। ଦେଖନ୍ତୁ, ତମାମ ବିଧାୟକମାନେ ଏଠି ଉପସ୍ଥିତ ରହିଛନ୍ତି, ବରିଷ୍ଠ ବିଧାୟକ ରହିଛନ୍ତି, ଅରୁଣ ସାହୁ ରହିଛନ୍ତି, ଧ୍ରୁବ ସାହୁ ରହିଛନ୍ତି, ତାଙ୍କ ସହିତ ଆପଣ ଯଦି ଦେଖିବେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ରହିଛନ୍ତି, ତମାମ ବିଧାୟକ ପ୍ରଦୀପ ବିଚାରୀ ରହିଛନ୍ତି। ତେଣୁ ତମାମ ବିଧାୟକଙ୍କ ମଧ୍ୟରେ ଯେ ପ୍ରାର୍ଥୀ ରହୁଛନ୍ତି ସେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖୁଥିବେ ଏ ଯୋଉ ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକ ସାମ୍ନାରେ ଗୋଟେ ପାୱାର ଶୋ ବୋଲି ମଧ୍ୟ ଏହାକୁ କୁହାଯାଇପାରେ। ବିଜୁ ଜନତା ଦଳ ତରଫରୁ ଆପଣ ଦେଖୁଥିବେ ତମାମ ବିଧାୟକ ସହିତ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି।
ଯାହା ଆପଣ ସୂଚନା ରଖୁଛନ୍ତି ନବକିଶୋର, ଆଉ କିଛି ସମୟ ପରେ ବିଜେଡି ତରଫରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିବେ। ଏପଟେ ବିଜେପି ପାର୍ଟି ଅଫିସରେ ମଧ୍ୟ ହଲଚଲ ଦେଖିବାକୁ ମିଳିଲାଣି। ଦେବାଶିଷ ସାସମଲ ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଜେପି ପାର୍ଟି ଅଫିସର ଦୃଶ୍ୟ କଣ?
ନିଶ୍ଚିତ ରୂପେ ଆପଣ ଶୁଣୁଥିବେ ଯେ କିଛି ସମୟ ପୂର୍ବରୁ ଆଜ୍ଞାମାଳ, ପ୍ରଭୁଙ୍କ ଆଜ୍ଞାମାଳ ଆସିଛି। ତେବେ ସିଧାସଳଖ ଆଲୋଚନା କରିବା।
ସାମଲ ମହୋଦୟ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆମର ସୁଜିତ କୁମାରଜୀ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ମଧ୍ୟ ଆଜି ଆଗମନ ଅଛି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ମହାପୁରୁଷ ଜଗନ୍ନାଥଙ୍କ ଗୀତିଗୋବିନ୍ଦ ଖଣ୍ଡୁଆ ଏବଂ ହୃଦୟ ପଦକ ଏବଂ ମହାପ୍ରସାଦ ଏବଂ ଆମ ପୁରୀର ସେବାୟତମାନେ, ଆମର ପରିଚାଳନା କମିଟିର ସଦସ୍ୟ ଆମର କୃଷ୍ଣଚନ୍ଦ୍ର ସାମନ୍ତରାୟ ମହୋଦୟ, ଆମର ରତ୍ନଭଣ୍ଡାର କମିଟିର ସଦସ୍ୟ ରବିନାରାୟଣ ଦାସ ମହୋଦୟ, ଆମର ସୋମନାଥ ଖୁଣ୍ଟିଆ, ଲୋକନାଥ ମହାସୁଆର ଏବଂ ହରିହର ମହାପାତ୍ର ଏବଂ ସମସ୍ତ ସେବାୟତ ପ୍ରତିନିଧିମାନେ ଆମେ ଆସିଛୁ। ଆଜି ତାଙ୍କୁ ସ୍ୱାଗତ କରିବୁ ଏବଂ ଆଶୀର୍ବାଦ କରିବୁ। ଆଉ ଏଥିପାଇଁ ଆମେ ଆଜି ସମସ୍ତେ ଏଠିକି ଏକାଠି ହେଇକି ଆସିଛୁ। ଉମାକାନ୍ତ ନାୟକ ମଧ୍ୟ ଆସିଛନ୍ତି ଆଉ ସମସ୍ତେ ମଧ୍ୟ ଆମ ସାଙ୍ଗରେ ପୁରୀର ପ୍ରତିନିଧି ମଧ୍ୟ ମାନେ ସମସ୍ତେ ଆସିଛନ୍ତି।
ଦିଲ୍ଲୀପ ରାୟଙ୍କୁ ଆପଣଙ୍କ ଦଳ ସମର୍ଥନ କରୁଛି, ତାଙ୍କ ପାଇଁ ଆପଣ?
ନିଶ୍ଚିନ୍ତ ପକ୍ଷରେ ତାଙ୍କ ପାଇଁ ମଧ୍ୟ ଆମର ସମର୍ଥନ ଅଛି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିଛି। ଯେଉଁ ବିଜେପିର ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀଙ୍କ ପାଇଁ ଆଜ୍ଞାମାଳ ଆସିଛି। ପୁରୀ ଶ୍ରୀମନ୍ଦିରର ସେବାୟତମାନେ ଏହି ଆଜ୍ଞାମାଳ ଆଣିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ପ୍ରାର୍ଥୀ ମନମୋହନ ସାମଲଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ ଏବଂ ଯେତେବେଳେ ସ୍ୱାଧୀନ ବିଧାୟକ ଯଦିଓ ଦିଲ୍ଲୀପ ରାୟ ରହୁଛନ୍ତି, ତାଙ୍କୁ ଯେହେତୁ ସମର୍ଥନ କରୁଛି ବିଜେପି, ତେଣୁ ତାଙ୍କ ପାଇଁ କିଭଳି ଭାବେ ବିଜୟ ଲାଭ କରିବେ ସେଥିପାଇଁ ଆଜ୍ଞାମାଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆସିଛି। କିନ୍ତୁ ଏଠାକାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଯାଇଛି। ଅନେକ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆସୁଛନ୍ତି, ସମର୍ଥକମାନେ ମଧ୍ୟ ଆସୁଛନ୍ତି ଏବଂ ସିଧା କଥା ଆମେ କହି ରଖିବାକୁ ଚାହୁଁଛେ ଯେ କିଛି ସମୟର ଅପେକ୍ଷା ଏବଂ କିଛି ସମୟ ମଧ୍ୟରେ ବିଜେପିର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି।
ଆମର ଯାହା ନବୀନ ପଟ୍ଟନାୟକ ଅଛି, ଆମ ଲୋକ ତାଙ୍କୁ ଦେବେ।
ଆପଣ ଗଣନା ଭୁଲ ହବନି ତ? ବିଜେଡିର ଗଣନା ଭୁଲ ହବନି?
ସାମ୍ବାଦିକମାନଙ୍କ ଗଣନା କ'ଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ୍ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ।
ଦିଲ୍ଲୀପ ପ୍ରେମୀ କିଛି ଆପଣଙ୍କ ଦଳରେ ନାହାନ୍ତି?
ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ନବୀନ ପ୍ରେମୀ।
2002 ମସିହାର ପୁନରାବୃତ୍ତି ହବନି ତ ବିଜେଡିରେ ପୁଣି? କାରଣ 2002 ମସିହାରେ ଆପଣ ଦେଖିବେ ଯାହା ହୋଇଥିଲା, ତାହା ଯଦି ହୁଏ ତାହେଲେ ତ ଦିଲ୍ଲୀପ ରାୟ ଯିବାଟା ସୁନିଶ୍ଚିତ ହେଇଯିବ ରାଜ୍ୟସଭାକୁ।
2002 ମସିହାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆମ ସାଥିରେ ମିଶିକି ଥିଲା। ସେତେବେଳେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମିଶିକି ଥିଲେ। ତାପରେ କଂଗ୍ରେସ ଦଳ ମଧ୍ୟ ସେତେବେଳେ 26 27 କେତେ ପାଇଥିଲେ। କୋଉ ଭୋଟ ଯାଇଥିଲା କ'ଣ କିଏ ଜାଣିଲା।
ଏଥର ସବୁ ବିଧାୟକ କହିଛନ୍ତି, କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ?
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଦିଲ୍ଲୀପ ରାୟ କହୁଛନ୍ତି ବିଜୁ ପ୍ରେମୀ ମତେ ଭୋଟ ଦେବେ।
ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ କହିଲେ କି ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ
କିଏ କହିଲେ?
ସେ କହୁଛନ୍ତି ଅଧୁରା ସ୍ୱପ୍ନ ପୂରଣ।
ମାନେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ବିଜୁ ବାବୁଙ୍କୁ ସମ୍ମାନ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ ଅରୁଣ ସାହୁଙ୍କର ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବିଜୁ ଜନତା ଦଳ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିକୁ ସବୁ ବିଧାୟକ ସମ୍ମାନ ଜଣାଇବେ। ଆପଣ ଦେଖୁଥିବେ ତମାମ ବିଧାୟକମାନେ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ବିଧାୟକ ଶାରଦା ଜେନା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ନମିନେସନ କରୁଛନ୍ତି ଆପଣଙ୍କ ଯିଏ ପ୍ରାର୍ଥୀ ରହିଛନ୍ତି, କେତେ ଆଶା ଅଛି ଆପଣଙ୍କ ପ୍ରାର୍ଥୀ ବିଜୟ ହେବେ ବୋଲି?
ମୁଁ ପୂର୍ବରୁ କହିସାରିଛି, ବିଜୁ ଜନତା ଦଳ ଦୁଇଟା ପ୍ରାର୍ଥୀ ଦେବ ଏବଂ ଦୁଇଟା ପ୍ରାର୍ଥୀ ଜିତିବାର ସାମର୍ଥ୍ୟ ବିଜୁ ଜନତା ଦଳ କତିରେ ଅଛି ଏବଂ ଦୁଇଟା ପ୍ରାର୍ଥୀ ଜିତିବେ।
କୋଉ ସମୟରେ ନାମାଙ୍କନ ପତ୍ର ଦାଖଲ ହେବ ଆଉ କେତେ ମିନିଟ୍ ପରେ?
ନାମାଙ୍କନ ପତ୍ର ଆପାତତଃ ଭାବରେ ଅଧଘଣ୍ଟା ଭିତରେ ଦାଖଲ ହେବ।
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି ଯୋଉ ଚତୁର୍ଥ ପ୍ରାର୍ଥୀ କଥା କୁହାଯାଉଛି, ଚତୁର୍ଥ ପ୍ରାର୍ଥୀକୁ ପାଇଁ ଆପଣ ଯଦି ଦେଖିବେ ସେପଟେ ଦିଲ୍ଲୀପ ରାୟ ମଧ୍ୟ ଷ୍ଟାଣ୍ଡ କରୁଛନ୍ତି, ତେଣୁ ଆପଣଙ୍କ ଦଳ କେତେ କନଫିଡେନ୍ସ ଅଛି?
ବିଜୁ ଜନତା ଦଳ ଯୋଉ ଦୁଇଟି ପ୍ରାର୍ଥୀ ଘୋଷଣା କରିଛି, ସେ ଦୁଇଟି ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି ଏବଂ ଜିତେଇବ।
କ୍ରସ୍ ଭୋଟିଂ ହେବ ନା?
ପ୍ରଶ୍ନ ଉଠୁନି।
ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନଥାଏ, ଆପଣଙ୍କ ପାଖରେ ତ ଆପଣଙ୍କ ସଂଖ୍ୟା ଖେଳରେ ଆପଣ ଆଗରେ ଅଛନ୍ତି, ତଥାପି ଦିଲ୍ଲୀପ ରାୟ କନଫିଡେଣ୍ଟ, ଗୋଟେ କିଛି ସେଭଳି କିଛି ଆଶଙ୍କା ପ୍ରକାଶ ପାଉଛି କି?
ସେ କଥା ବିଜେପି ପଚାରିଲେ ସେ ବିଜେପି ଦଳ କହିପାରିବ।
ସ୍ୱାଧୀନ ଭାବେ ଲଢୁଛନ୍ତି, ବିଜେପି ହୋଇଥିଲେ ସଂଖ୍ୟା।
ବିଜେପି ତ ସମର୍ଥନ ଦେଇସାରିଛି ତାଙ୍କୁ, ବିଜେପି ସମର୍ଥନ ଦେଇସାରିଛି, ବାଧ୍ୟ ହେଇକରି ବିଜେପି ତାଙ୍କୁ ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ତେଣୁ ଯୋଉଥିପାଇଁ ବାଧ୍ୟ ହେଲା, କଣ ପାଇଁ ବାଧ୍ୟ ହେଲା ତମେ ଭଲକରି ଜାଣିଛ। ତେଣୁ ସବୁ ଅଙ୍କ ଫେଲ ହେବ। ବିଜୁ ଜନତା ଦଳ ଘୋଷିତ କରିଥିବା ଦୁଇ ଜଣ ପ୍ରାର୍ଥୀ ଅନାୟାସରେ ବିଜୟ ଲାଭ କରିବେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବିଜୁ ଜନତା ଦଳ କନଫିଡେନ୍ସ ରହିଛି ତାଙ୍କର ଯେଉଁ ଦୁଇ ପ୍ରାର୍ଥୀ ଇଙ୍କୁ ସେମାନେ ରାଜ୍ୟସଭା ପାଇଁ କ୍ୟାଣ୍ଡିଡେଟ୍ କରିଛନ୍ତି, ଜଣେ ଦଳୀୟ ପ୍ରାର୍ଥୀ, ଜଣେ କମନ କ୍ୟାଣ୍ଡିଡେଟ୍ ଏବଂ କଂଗ୍ରେସ ଏବଂ ବିଜେଡି ସହାୟତାର ଯେଉଁ କମନ କ୍ୟାଣ୍ଡିଡେଟ୍ କଥା ସମସ୍ତଙ୍କ ନଜର ରହିଛି। କମନ କ୍ୟାଣ୍ଡିଡେଟ୍ ବା ଚତୁର୍ଥ ଆସନ ସଂଖ୍ୟା କ'ଣ ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି। ଏ ଭିତରେ ଶାରଦା ଜେନା ଯିଏ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ ରହିଛନ୍ତି, ତାଙ୍କର ଯାହା କହିବା କଥା ରହିଛି କି ଦଳ ନିଶ୍ଚିତ ଭାବରେ ଜିତିବ ସେମାନେ ବା ଦଳୀୟ ପ୍ରାର୍ଥୀ ନିଶ୍ଚିତ ପକ୍ଷେ ଜିତିବ, ସେମାନେ ଆଶାବାଦୀ ଅଛନ୍ତି। ଏ ଭିତରେ ଆପଣଙ୍କୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଦେଖାଉଛି, ଦେଖନ୍ତୁ ଏଠି ତମାମ ବିଜୁ ଜନତା ଦଳର ବିଧାୟକମାନେ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିବେ ଯେଉଁ ବିଧାୟକମାନେ ବିଜୁ ଜନତା ଦଳର, ଦେଖନ୍ତୁ ସମସ୍ତେ ଉପସ୍ଥିତ ରହିଛନ୍ତି। ସାଂସଦ ସସ୍ମିତ ପାତ୍ର ଉପସ୍ଥିତ ରହିଛନ୍ତି, ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ସନ୍ତୃପ୍ତ ମିଶ୍ର, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଦଳ ବିଜୁ ଜନତା ଦଳ।
ନିହାତି ଭାବରେ ନବକିଶୋର, ଯେଉଁଭଳି ଭାବରେ ଦିଲ୍ଲୀପ ରାଜ୍ୟସଭାର ସ୍ୱାଧୀନ ପ୍ରାର୍ଥୀ ହେବା ପରେ ବିଜେପି ଗୋଟେ ପ୍ରକାର ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। ବିଜେଡି କଂଗ୍ରେସର ଆଭିମୁଖ୍ୟ ଆଗକୁ କଣ? ଏବଂ ଏପଟେ ଯଦି ଦେଖିବା, ଦିଲ୍ଲୀପଙ୍କର ପ୍ରତିଟି ରାଜନୈତିକ ଦଳର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ବା ଘନିଷ୍ଠ ସମ୍ପର୍କ ଅଛି। ତେଣୁ କ୍ରସ୍ ଭୋଟିଂର ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ଜୋର ଦେଲାଣି।